3 ଆନ୍ତଃରାଜ୍ୟ ଶିକାରୀଙ୍କ ବିରୁଦ୍ଧରେ ଇଡି ଦାଖଲ କଲା ଚାର୍ଜସିଟ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଉଛୁ। ଏହି ଶିକାରୀ ବରଗଡ଼ର ସତ୍ୟବାନ ମୋହିତ ଭୋଇ ଓ ସୌକି, ଏଭଳି କିଛି ସୂଚନା ଯାହା ସାମ୍ନାକୁ ଆସୁଛି। 3 ଶିକାରୀ ରହିଛନ୍ତି ଯାହାଙ୍କ ବିରୁଦ୍ଧରେ ବର୍ତ୍ତମାନ ଇଡି ଇଏ ଚାର୍ଜସିଟ ଜାରି କରିଛି। ଆଉ 3 ଶିକାରୀ ବରଗଡ଼ର ସତ୍ୟବାନ ମୋହିତ ଭୋଇ ଓ ସୌକି, ଯାହା ସୂଚନା ମଧ୍ୟ ସାମ୍ନାକୁ ଆସୁଛି, ମାନଙ୍କ ପରିଚୟ ରହିଛି। ଗତ ବର୍ଷ ବାଘଛାଲ ଡିଲ୍ ବେଳେ ଏସଟିଏଫ୍ ହାତରେ ମାନେ ଧରା ପଡ଼ିଥିଲେ। ଗିରଫ ପରେ ଅଭିଯୁକ୍ତଙ୍କର ରାଜ୍ୟ ବାହାର ଲିଙ୍କ ମଧ୍ୟ ଜଣାପଡ଼ିଥିଲା। ରାଜ୍ୟ ବାହାରୁ ଲକ୍ଷାଧିକ ଟଙ୍କା ଅଭିଯୁକ୍ତଙ୍କ ପାଖକୁ ଆସିଥିବା ଖୋଲତାଡ଼ ବେଳେ ମଧ୍ୟ ଇଏ ସାମ୍ନାକୁ ତଥ୍ୟ ଆସିଥିଲା।
ସିଧାସଳଖ ଯିବା, ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, ଟିକେ ସୂଚନା ଅଧିକ ଦିଅନ୍ତୁ ଏବଂ ଇଏ ଲମ୍ବା ସମୟ ଧରି ଯାହା ଜଣାପଡୁଛି କି ଏମାନଙ୍କ ଉପରେ ବି ନଜର ରଖାଯାଇଥିଲା ଏବଂ ଏମାନେ ବର୍ତ୍ତମାନ ଫାଶରେ ପଡ଼ିଛନ୍ତି।
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଯାହା ଖବର ଆସିଛି, ଯେଉଁ ତିନି ଜଣଙ୍କ ବିରୁଦ୍ଧରେ ଇଡି ତାର କେସ୍ ହାତକୁ ନେଇଥିଲା, ସେ ତିନି ଜଣଙ୍କ ବିରୁଦ୍ଧରେ ଗତ 4 ତାରିଖରେ 4/12/2023 ଯିଏ ରହିଛନ୍ତି ଖୋର୍ଦ୍ଧା ସେସନ୍ସ କୋର୍ଟ, ଖୋର୍ଦ୍ଧା ସେସନ୍ସ କୋର୍ଟରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି। ଆପଣ ଜାଣିଥିବେ, ବରଗଡ଼ କୁଚିଣ୍ଡା ଅଞ୍ଚଳରେ ଯେଉଁ ତିନି ଜଣ ଶିକାରୀ ଧରା ପଡ଼ିଥିଲେ, ସେ ତିନି ଜଣ ଶିକାରୀଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ତାଙ୍କୁ ଯେତେବେଳେ ଧରିଥିଲା, ତାଙ୍କ ନିକଟରୁ ବାଘ ଛାଲ, 7ଟି ବାଘ ଦାନ୍ତ ଏବଂ ଯେଉଁ 12ଟି ଯେଉଁ ନଖ ବରାମଦ ହେଇଥିଲା, ମାନେ ଜବତ ହେଇଥିଲା। ଏବଂ ସେ ଜବତ ସମୟରେ ଯେତେବେଳେ ଏ ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସେତେବେଳେ ଜଣାପଡ଼ିଥିଲା ୟାଙ୍କର ଆନ୍ତଃରାଜ୍ୟ ଯେଉଁ ଲିଙ୍କ ରହିଛି। ବିଭିନ୍ନ ସମୟରେ ୟାଙ୍କ ଯେଉଁ ତିନି ଜଣ ଧରାପଡ଼ିଛନ୍ତି, ତାଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କାର ଆସିଛି, ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ଟଙ୍କା ଆସିଛି। ସେ ଟଙ୍କା କେମିତି ଆସିଥିଲା, କିଏ ଦେଇଥିଲା, କ'ଣ କରିଥିଲା, ତାକୁ ନେଇ ଇଡି ଏ ଘଟଣାକୁ ମାମଲାକୁ ହାତକୁ ନେଇଥିଲା। ଇଡି ଯେତେବେଳେ ତଦନ୍ତ କରିଥିଲା, 6,30,000 ଟଙ୍କା ଏମାନଙ୍କ ଆକାଉଣ୍ଟକୁ ଆସିଥିଲା ବୋଲି, ଏଇ ଯେଉଁ ତିନି ଜଣ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ଆସିଥିଲା। ଏବଂ ସେମାନେ ବାଘ ଛାଲ କେଉଁଠୁ ଆଣିଥିଲେ, କେଉଁ ଜଙ୍ଗଲରୁ ବାଘ ଶିକାର କରିଥିଲେ ଏବଂ କେଉଁ ଜଙ୍ଗଲରୁ ବାଘ ଶିକାର କରିବା ପରେ କେତେ ଦିନ ତାକୁ ରଖିଥିଲେ, ଏବଂ ସେଥିପାଇଁ ଡେରାଡୁନ ଯେଉଁ ବାଘ ଛାଲ ଧରା ହେଇଥିଲା ତାକୁ ଡେରାଡୁନ ପଠା ହେଇଥିଲା ଏସ୍ଏଫ୍ଏସ୍ଏଲ୍କୁ ତାର ନମୁନା ସଂଗ୍ରହ କରିବା ପାଇଁ ଯେ କେତେ ଦିନର ବାଘ ମରା ହେଇଛି। ତାପରେ ସ୍ପଷ୍ଟ ହେଇଥିଲା କେଉଁ ଜଙ୍ଗଲରୁ ମରା ହେଇଛି, କେତେ ଦିନ ମରା ହେଇଛି ଏବଂ କେତେ ବାଘ ସିଏ ଶିକାର କରିଛନ୍ତି, ଯାହାକି ଛାଲ ବାହାର କରି, ଦାନ୍ତ ବାହାର କରି, ନଖ ବାହାର କରି ସେମାନେ ବାହାର ରାଜ୍ୟକୁ ଚାଲାଣ କରିଛନ୍ତି ଏବଂ କାହାକୁ ଚାଲାଣ କରିଛନ୍ତି। ଏ ସମ୍ପର୍କରେ ଯେତେବେଳେ ଇଡି ଖୋଲତାଡ଼ କରିଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ବାହାର ରାଜ୍ୟର କିଛି ଅଛନ୍ତି ଦଲାଲ, ଯାହାକୁ ଏମାନେ ପଠେଇଛନ୍ତି, ଏ ବାଘଛାଲ, ନଖ ଆଉ ଦାନ୍ତ ପଠେଇଛନ୍ତି, ତାଙ୍କ ନିକଟରୁ ଟଙ୍କା ଆସିଛି। ତେଣୁ ସେ ବାବଦରେ ଯେଉଁ ଚାର୍ଜସିଟ୍ ସିଏ ତିଆରି କରିଥିଲା, ସେ ଚାର୍ଜସିଟ୍ ଗତ 4/12/2023ରେ ସିଏ ପ୍ରସ୍ତୁତ କରିଥିଲା ଏବଂ 7/12/2023ରେ ମାନ୍ୟବର ଯେଉଁ sessions court Khordha, Bhubaneswar Khordha sessions court ଯେଉଁ ରହିଛି, ସେସନ୍ସ କୋର୍ଟ ତାକୁ କଗ୍ନିଜେନ୍ସ ନେଇଛନ୍ତି ଏବଂ ତା ଉପରେ ଶୁଣାଣି ଆରମ୍ଭ ହେବ।
ବିଲକୁଲ ନୀରଜ, ଯାହା ଆମକୁ ଏ ସୂଚନା ଦେଉଛନ୍ତି ଏବଂ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି ତା ଉପରେ ନଜର ରହିଛି ଏବଂ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।